ବିଜେଡିରୁ ଖସୁଛି ଗୋଟିଏ ପରେ ଗୋଟିଏ ଓ୍ବିକେଟ୍। ମମତା ମହନ୍ତଙ୍କ ପରେ ସୁଜିତ କୁମାର ରାଜ୍ୟସଭା ସଦସ୍ୟତାରୁ ଇସ୍ତଫା ଦେଲେ, ବିଜେପିରେ ମିଶିଲେ। ସୁଜିତଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ମମତା ମହନ୍ତଙ୍କ ଇସ୍ତଫା ସମୟରେ ହିଁ ବିଜେଡିରୁ 2-3 ଜଣ ସାଂସଦ ବିଜେପି ସହ ଯୋଗାଯୋଗରେ ରହିଥିବା ନେଇ ଚର୍ଚ୍ଚା ହେଉଥିଲା। ସୁଜିତ କୁମାର ରାଜ୍ୟସଭା ସଦସ୍ୟତା ଛାଡ଼ିବା ପରେ ବିଜେପିରେ ସାମିଲ ହୋଇ ଚର୍ଚ୍ଚାକୁ ପ୍ରମାଣିତ କରିଛନ୍ତି। ରାଜ୍ୟସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବହୁମତ ମିଳିସାରିଥିଲେ ବି ଅଧିକ ସାଂସଦଙ୍କ ସମର୍ଥନ ମେଣ୍ଟକୁ ସୁବିଧାଜନକ ସ୍ଥିତିକୁ ନେବ।
दुर्नीति चल रहा था, उसमें बीजेडी के बहुत सारे नेता शामिल थे, जिला के नेता और जिला के बाहर के भी नेता। और बहुत बार मैंने कोशिश किया ये सब चीज बीजेडी के लीडरशिप के ध्यान में लाने का, लेकिन जब मैं देखा कि इसका कोई असर नहीं हो रहा है तो मुझे ये डिसीजन लेना पड़ा।
ସୁଜିତ ଛାଡ଼ିଲେ, ବିଜେଡି ବାହାର କଲା। ମମତା ମହନ୍ତଙ୍କ ରାସ୍ତାରେ ସୁଜିତ କୁମାର। ପୁଣି ବିଜେଡିକୁ ଲାଗିଛି ରାଜ୍ୟସଭାରୁ ଝଟକା। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ସୁଜିତ କୁମାର। 2026ରେ ସୁଜିତଙ୍କ କାର୍ଯ୍ୟକାଳ ସରିଥାନ୍ତା। ତେବେ କାର୍ଯ୍ୟକାଳ ସରିବାର 19 ମାସ ପୂର୍ବରୁ ରାଜ୍ୟସଭା ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ସୁଜିତ। ସେ ମଧ୍ୟ ମମତାଙ୍କ ପରି ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ସୁଜିତ କୁମାରଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ଦଳରୁ ବିଦା କରାଯାଇଛି। ଦଳ ସହ କଳାହାଣ୍ଡି ଜିଲ୍ଲାବାସୀଙ୍କ ଆଶା ପୂରଣ କରିବାରେ ସେ ବିଫଳ ହୋଇଥିବା ବିଜେଡି କହିଛି। ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେପି ଉପରେ ବର୍ଷିଛି ବିଜେଡି।
ତାଙ୍କର ଅଭାବ ହେଉଛି, ଏମ୍ପି ଅଭାବ ହେଉଛି, ତାଙ୍କର ବିଲ୍ ପାସ୍ କରିବାକୁ ଅସୁବିଧା ହେଉଛି। ଏଭଳିଆ ଚକ୍ରାନ୍ତ କରି ବିଭିନ୍ନ ଦଳକୁ ଭାଙ୍ଗିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଏବେ ବିଜେପି ସେଣ୍ଟରରେ ରହି ଏବଂ ରାଜ୍ୟରେ ରହି କେବଳ ସମସ୍ତଙ୍କୁ କେମିତି କେଉଁ ଦଳକୁ ଭାଙ୍ଗିବେ, କେଉଁ ଦଳରୁ କାହାକୁ ନେବେ, ଏଇ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ନେତା ତିଆରି କରିଛନ୍ତି। ଆହୁରି ଅଧିକ ବଡ଼ ବଡ଼ ନେତା ତିଆରି ହେବେ, ଆହୁରି ବଡ଼ ବଡ଼ ଲୋକ ପଦପଦବୀ ପାଇବେ, ସେଥିରେ ନୂଆ କଥା କିଛି ନାହିଁ।
କୌଣସି ଶକ୍ତି ବିଜେଡିକୁ ଓଡ଼ିଶାର ଲୋକଙ୍କ ମନରୁ କାଢ଼ିପାରିବେ ନାହିଁ। ଜଣେ ଦୁଇ ଜଣ ଲୋକ ଯିବେ ଆସିବେ, ନୂଆ ଜିନିଷ ନାହିଁ ନ। ଆଉ ଯଦି ଏଇଟା ହେଉଛି, ଯେନ୍ତା ମୁଁ କହିଲି, it is against the spirit of democracy and the constitution.
Sujit ଦେଇଥିଲେ ଇସାରା। ସୁଜିତ କୁମାର ବିଜେପି ଆଡ଼କୁ ଢଳୁଥିବା ନେଇ ପୂର୍ବରୁ ଇସାରା ଦେଇଥିଲେ। ଓଡ଼ିଶାକୁ ମିଳିଥିବା 6 ରେଳ ପ୍ରକଳ୍ପକୁ ପୁରୁଣା କହି ବିଜେଡି କେନ୍ଦ୍ରକୁ କଡ଼ା ସମାଲୋଚନା କରିଥିଲା। ତେବେ ନବରଙ୍ଗପୁର ରେଳଲାଇନ୍ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସୋସିଆଲ ମିଡିଆରେ ଧନ୍ୟବାଦ ଜଣାଇବା ସହ ତାଙ୍କ ସହ ଏକ ଫଟୋ ସେୟାର କରିଥିଲେ ସୁଜିତ କୁମାର। ପାର୍ଟି ଲାଇନ୍ରୁ ବାହାରି କେନ୍ଦ୍ରକୁ ସୁଜିତଙ୍କ ଭୁରି ଭୁରି ପ୍ରଶଂସାକୁ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା। ଏପରିକି ମମତାଙ୍କ ପରେ ସୁଜିତ ବିଜେପି ଆଡ଼କୁ ଢଳିପାରନ୍ତି ବୋଲି ଆକଳନ କରାଯାଉଥିଲା, ଯାହା ସତ ହୋଇଛି।
ତାହେଲେ ସେ ପାରୁନାହାନ୍ତି ବୋଧେ, ଆମେ ଭାଙ୍ଗିବାକୁ ଚେଷ୍ଟା ଫେଲ୍ ମାରିଗଲେ। ସେମାନେ ଅଭିଯୋଗ କରୁଛନ୍ତି ଏଇଟା ଶିଆଳ ଅଙ୍ଗୁର କୋଳି ନ ପାଇଲେ ଖଟା ବୋଲି କହେ, ଏଇଟା ସେ ନ୍ୟାୟରେ ସେ କହୁଛନ୍ତି। ଏତେ ବଡ଼ 25 ବର୍ଷର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳରୁ ଯେତେବେଳେ ଛାଡ଼ି ଛାଡ଼ିକି ଆସୁଛନ୍ତି ଏମ୍ଏଲ୍ଏ ଏମ୍ପି ମାନେ, ସେତେବେଳେ ନିଶ୍ଚୟ ଏଇଟା ଗୋଟେ ଚର୍ଚ୍ଚାର ଯୋଗ୍ୟ ବିଷୟ।
ରାଜ୍ୟସଭା ଗଣିତ। ଲୋକସଭାରେ ସଂଖ୍ୟାଗରିଷ୍ଠତା ରହିଥିବା ଏନ୍ଡିଏ ପୂର୍ବରୁ ରାଜ୍ୟସଭାରେ ସଂଖ୍ୟାଲଘୁ ଥିଲା। ତେବେ ଏହା ମଧ୍ୟରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଜ୍ୟସଭାରେ ବହୁମତ ହାସଲ କରିଛି। 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏବେ ଖାଲି ରହିଛି 8ଟି ଆସନ। ସଦସ୍ୟ ସଂଖ୍ୟା 237 ଥିବାବେଳେ ମ୍ୟାଜିକ୍ ନମ୍ବର 119 ରହିଛି। ଏନ୍ଡିଏର ସଦସ୍ୟ ସଂଖ୍ୟା 112 ରହିଥିବା ବେଳେ 6 ଜଣ ମନୋନୀତ ସଦସ୍ୟ ଓ ଜଣେ ନିର୍ଦ୍ଦଳୀୟଙ୍କ ସମର୍ଥନ ରହିଛି। ଫଳରେ ସଂଖ୍ୟା 119କୁ ବଢ଼ିଛି। ତେବେ ସୁଜିତ କୁମାର ଇସ୍ତଫା ଦେବା ପରେ ବିଜେଡି ସାଂସଦ ସଂଖ୍ୟା 7କୁ ଖସି ଆସିଛି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ହରାଇଥିବା ଆସନ ବିଜେପି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ। ସୁଜିତଙ୍କ ଇସ୍ତଫା କାହାର ଲାଭ, କାହାର କ୍ଷତି? ସୁଜିତ କୁମାର ରାଜ୍ୟସଭା ସଦସ୍ୟତା ଓ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା କାହିଁକି ରାଜ୍ୟ ରାଜନୀତିରେ ଏତେ ଗୁରୁତ୍ୱପୂର୍ଣ୍ଣ? ସୁଜିତଙ୍କ ଏକ୍ଜିଟ୍ ପରେ ବିଜେଡି ରାଜ୍ୟସଭାରେ ଦୁର୍ବଳ ହେବ। କ୍ଷମତାରେ ରହିଥିବା ବିଜେପି ସହ ରହିବା ସୁଜିତଙ୍କୁ ଫାଇଦା ଦେବ। ମମତା ମହନ୍ତଙ୍କ ପରି ପୁଣି ବିଜେପିରୁ ରାଜ୍ୟସଭା ଯାଇପାରନ୍ତି ସୁଜିତ। ଏହାସହ ତାଙ୍କୁ ପଦପଦବୀ ବି ମିଳିପାରେ। କାର୍ଯ୍ୟକାଳ ସରିବା ପରେ ମଧ୍ୟ ତାଙ୍କୁ ଭବିଷ୍ୟତରେ ରାଜନୈତିକ ଥଇଥାନ ନେଇ ଡିଲ୍ ହୋଇଥାଇପାରେ।
ସୁଜିତଙ୍କୁ ବିଜେଡି ଓ ଭିକେ ପାଣ୍ଡିଆନଙ୍କ ବିରୋଧରେ ଅସ୍ତ୍ର ଭାବେ ବ୍ୟବହାର କରିପାରେ ବିଜେପି। ବିଜେଡି ପାଇଁ ସତର୍କ ଘଣ୍ଟି। 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡି ଏଥର ଗୋଟିଏ ବି ଲୋକସଭା ଆସନ ଜିତିପାରିନି। ରାଜ୍ୟସଭାରେ ଦଳର 9 ସଦସ୍ୟ ରହିଥିଲେ। ମମତା ମହନ୍ତ ଇସ୍ତଫା ଦେଇ ବିଜେପିରୁ ରାଜ୍ୟସଭା ଯାଇଛନ୍ତି। ସୁଜିତ କୁମାର ବି ସମାନ ବାଟରେ। ଏଭଳି ସ୍ଥିତିରେ ଦିଲ୍ଲୀରେ ବିଜେଡିର ସ୍ୱର ଦୁର୍ବଳ ହେବାର ଆଶଙ୍କା ରହିଛି। କେବଳ ଦିଲ୍ଲୀ ସେନା ନୁହେଁ, ରାଜ୍ୟ ବିଜେଡିକୁ ତୃଣମୂଳ ସ୍ତରରୁ ହିଁ ଦୁର୍ବଳ କରିବାକୁ ଉଦ୍ୟମ କରୁଛି ବିଜେପି। କାରଣ ବିଜେଡିର ଶକ୍ତି ହେଉଛି ସାଂଗଠନିକ ନେଟୱାର୍କ। ତେଣୁ ଗ୍ରାଉଣ୍ଡରୁ ବିଜେଡିକୁ ଦୁର୍ବଳ କଲେ ହିଁ କ୍ଷମତାର ଲମ୍ବା ଇନିଂସ ଖେଳିପାରିବ ବିଜେପି। ବିଜେଡି ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳକୁ ମଜବୁତ କରିବାକୁ ରଣନୀତି କରିବାକୁ ପଡ଼ିବ। ଦଳ ଓ ନେତାଙ୍କୁ ନ ଜଗିଲେ ପୁଣି କ୍ଷମତାକୁ ଆସିବା ସାତ ସ୍ୱପ୍ନ ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।